और एक बार सब मिलकर हैप्पी बर्थडे बोल दो, हैप्पी बर्थडे। ଜୁସ୍ ଗଳା ହଉଛି, ଚକୋଲେଟ୍ ସଜା ହେଇଛି। ଭାଇମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ସାବଧାନ ସହିତ ରଷିଆ ଆସନ୍ତୁ। ରଷିଆରେ ଏବେ ରଷିଆ ଆସିବା ପାଇଁ ଏବେ ବହୁତ ଫ୍ରଡ଼୍ ଚାଲିଛି। ମାନେ ରଷିଆ ଯିବା ନାଁରେ, ରଷିଆ କାମ କରିବା ନାଁରେ ଆମ ଇଣ୍ଡିଆରେ ବହୁତ ଫ୍ରଡ଼ଗିରି ଚାଲିଛି। ବହୁତ ଲୋକ ଫସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ହେଲା ନାଁକୁ ଭିସା କରିଦେଉଛି, ଭିଜିଟିଂ ଭିସା, ଆସିକି ଏଠି 2 ମାସ, 2 ମାସ କ'ଣ, 15-20 ଦିନ, ମାସେ ଭିତରେ ସବୁ ରିଟର୍ଣ୍ଣ କରିଦେଉଛି। 2 ଲକ୍ଷ 1.5 ଲକ୍ଷ ଟଙ୍କା ନେଇଯାଉଛି। ତ ଭାଇମାନେ ଦେଖିକି ଆସନ୍ତୁ, ବହୁତ ଅସୁବିଧାରେ ପଡ଼ିବେ, ହଇରାଣ ହେବେ ନହେଲେ, ବୁଝିପାରିଲେ? ମୋର ଗୋଟେ ଫେସବୁକ୍ ପେଜ୍ ବନା ହେଇଛି। ଫେସବୁକ୍ ପେଜ୍ ନାଁ ହେଲା ଗୌରାଙ୍ଗ NP, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନାଁ, ଫେସବୁକ୍ ପେଜ୍ରେ ସେଇ ନାଁ। ତ ଆପଣମାନେ ସେଠି ଯାଇକି ଫେସବୁକ୍ ଚ୍ୟାନେଲ୍କୁ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇସବୁ ଯେଉଁ ଗଛ ଦେଖୁଛନ୍ତି, ଏଇସବୁ ଗଛ ଏଗୁଡ଼ା ଆଉ 15 ଦିନ ପରେ ଏହାର ପତ୍ର ବାହାରିବ। ଆକୁ ପୁଣି ଏତେ ପତ୍ର ବାହାରିବ, ଆକୁ ପୁଣି କଟା ହେବ ଧୀରେ ଧୀରେ, ଯେମିତି ଘାସ କଟାଯାଏ ସେମିତି କଟା ହେବ, ବୁଝିପାରିଲେ? ମାନେ ଇଏ ମାନେ ପୁରା ଏତେ ସୁନ୍ଦର ଦେଖାହେଉଥିବ କ୍ଲାଇମେଟ୍, ମାନେ ବହୁତ ବଢ଼ିଆ ଦେଖାହେଉଥିବ, ବୁଝିପାରିଲେ? ଗରମ ସିଜିନ୍ ଆଇଲାଣି ଧୀରେ ଧୀରେ, ତ ବହୁତ ଭଲ ଦେଖାହେଉଥିବ। ୟା ପରେ ଆପଣ ଯେଉଁ ମହଲ ରଷିଆରେ ଯିବେ, ଯେଉଁ ମହଲ ସପିଂ ମହଲକୁ ଯିବେ, ଏଇଭଳିଆ ମଦ ଦେଖିଗଲେ ଖାଲି ମଦ, ପୁରା ମଦରେ ହିଁ ମାନେ ପୁରା ଲାଇନ୍ ଲଗା ହେଇଛି ମଦ। ଯେଉଁ ଦୋକାନକୁ ଯିବେ, ଯେଉଁ ବଡ଼ ମହଲ ଯାଏ, ଛୋଟ ମହଲ ଯାଏ, ଯେଉଁଠିକି ଯାଅ, ଫ୍ରିଜରେ ସବୁ ଏଇଭଳିଆ ଗଦା ହେଇଥିବ ସବୁ ବିୟର, ଏଗୁଡ଼ା ସବୁ ବିୟର ଗଦା ହେଇଛି, ପୁରା ଗଦା ହେଇଛି ବିୟର, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଏପଟେ ୱାଇନ୍ସ ଗଦା ହେଇଛି, ୱାଇନ୍ସ ଦେଖିପାରୁଥିବେ। ଏପଟରେ ମଦ ଗଦା ହେଇଛି, କେତେ ଭେରାଇଟି ମଦ ତାର ହିସାବ ନାହିଁ। ସେପଟେ ଧଳା ମଦ ଲାଷ୍ଟ ଦେଖିପାରୁଥିବେ, ଧଳା ମଦ ପୁରା ଭଟକାରେ। ଏଗୁଡ଼ା ସବୁ ନାଲି ମଦ, କ'ଣ ନାହିଁ କ'ଣ ସବୁ ଅଛି। ଯେଉଁ ଦୋକାନକୁ ଗଲେ ମୁଣ୍ଡ ଖରାପ, ଖାଲି ତ ମଦ ଆଉ। ପ୍ରଥମେ ତ ମଦ ଦେଖିବେ, ତାପରେ ଯାହା ବି ହଉ। ଏଇ ମହଲଟା ଦେଖୁଛନ୍ତି, ୟାରି ଭିତରେ ପଶିଥିଲି ଏଇ ମହଲ। ଭାଇ କୁହନା, ଖାଲି ତ ମଦ ଛଡ଼ା ଆଉ କିଛି ନାହିଁ, କିଛି ନାହିଁ। ମୁଁ କିଛି ନାହିଁ, ଏମିତି ବୁଲି ବୁଲି ଦେଖୁଛି କ'ଣ କେଉଁ ମହଲ କେଉଁଠି କେମିତି ଅଛି, କିଛି ନେଇନି। ମୋତେ ତ ଦେଖିକି ଜାଣିପାରୁଥିବ ଥଣ୍ଡା କମିଗଲାଣି, ଥଣ୍ଡା ହିଁ ନାହିଁ ଆଉ। ମାନେ ରାତିରେ 1-2 ପ୍ଲସ୍ ରହୁଛି, ଦିନ ହେଲେ 10, 11, 8 ଏଇଭଳିଆ ହେଉଛି। ଥଣ୍ଡା କମିଗଲାଣି, ଆଉ ମାଇନସ୍ ଆଉ ହେଉନି କି ବରଫ ପଡ଼ୁନି, କମିଗଲାଣି ଧୀରେ ଧୀରେ। ତ କ୍ୟାପ୍ ସେଇଥିପାଇଁ କ୍ୟାପ୍ ମୁଁ ଦେଇନି, ଜ୍ୟାକେଟ୍ ପିନ୍ଧିଛି, ଭିତରେ ଗୋଟେ ଇନର୍ ଟାଇପ୍ର ଅଛି, ଚାଲିଛି। ଆଉ ଦୋକାନ ସବୁ ପାଖରେ ପାଖରେ ଦୋକାନ, କିନ୍ତୁ ଜାଣି ହେଉନି। ଆମ ରୁମ୍ ଯେଉଁଠି ଅଛି ତା ଚାରିପିଟି ଚାରିଆଡ଼େ ସବୁ ଦୋକାନ, ବଡ଼ ବଡ଼ ସପିଂ ମଲ୍ ଦୋକାନ, କିନ୍ତୁ ଜାଣି ହେଉନି କିଛି ଲୋକେସନ୍। ମାନେ ଏଠିକାର ଭାଷାରେ ବି ପ୍ରୋବ୍ଲେମ୍ ରହୁଛି, ଲୋକେସନ୍ ବି କିଛି ଜାଣି ହେଉନି। ତଥାପି ଖୋଜି ଖୋଜି ଗୋଟେ ଗୋଟେ ଦୋକାନ ବାହାର କରୁଛି, ବୁଝିପାରିଲେ? ଗୋଟେ ଗୋଟେ ଦୋକାନ ବାହାର କରୁଛି, ଆଉ ଯାହା ହଉ ସେଇଭଳିଆ ଚାଲିଛି ଆଡ଼ଜଷ୍ଟ କରିକି। ଆଉ ମୋର ତ ଏଇଟା ରଷିଆରେ କମ୍ ସେ କମ୍ 5-6 ଥର ହେଇଗଲା ରଷିଆ ଆସିବାରେ। ବର୍ତ୍ତମାନ ସୁଦ୍ଧା ତ ଏତେ କିଛି ଅସୁବିଧା ହେଇନାହିଁ, ଏଠିକାର ଲୋକ ଗୁଡ଼ା ହିଁ ଭଲ। ତ ବର୍ତ୍ତମାନ ସୁଦ୍ଧା ସେଇଭଳିଆ କିଛି ଅସୁବିଧା ହେଇନାହିଁ। ଆମରି କମ୍ପାନୀରେ ପ୍ରାୟତଃ ଇଣ୍ଡିଆନ୍ ଲୋକ ଏଠି 200 ପାଖାପାଖି ଅଛନ୍ତି, ହଁ, ଓଡ଼ିଆ ଲୋକ 4-5 ଜଣ ଅଛନ୍ତି। କଟିଯାଉଛି ସେଇଭଳିଆ ସମୟଟା, କୌଣସି ପ୍ରକାର ସୁଖେ ଦୁଃଖେ କଟିଯାଉଛି ଆମର, ବୁଝିପାରିଲେ? ମୁଁ ବୁଲୁଥିଲି ବୁଲୁଥିଲି, ମୋ ସାଙ୍ଗ ଆହୁରି ଆମରି ରୁମ୍ ପିଲା ସବୁ ଆସିଲେ। ଏ ଦାଦା ଲୋକ ଆଗେ ଆନା ଲୋକ ଯାଉଛି, ଆମେ ଗୋଟେ ମହଲକୁ ଯାଉଛି, ଜିନିଷପତ୍ର କ'ଣ କିଣିବା, କିଣାକିଣି ହେଇନାହିଁ। ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ବି ଲାଗିଲାଣି, ଟୋପି ପିନ୍ଧିବାକୁ ପଡ଼ିବ ଧୀରେ ଧୀରେ। ସନ୍ଧ୍ୟାବେଳେ ଏଇଭଳିଆ କିଛି ଭ୍ୟୁଜ୍ ଦେଖାଯିବ, ଆଉ ଲାଇଟ୍ ଜଳିଲେ ଆହୁରି ବଢ଼ିଆ ଦେଖାଯିବ ରାସ୍ତାରେ ଏଇଭଳିଆ।
रुक जाओ।
ଏବେ ଟ୍ରାଫିକ୍ ଅଛି, ଟ୍ରାଫିକ୍ ପରେ ଲାଗିଲେ ସେପଟେ ଆମେ ପାର ହେବୁ। ଟ୍ରାଫିକ୍ ସିଗ୍ନାଲ କ୍ରସ୍ କରିକି ଆମେ ଚାଲୁଛୁ। ସେ ବଡ଼ ମହଲ ଗୋଟେ ଦେଖାଯାଉଛି, ସେଇଠି ମହଲଟାକୁ ଯିବ ସବୁ, ପ୍ରାୟତଃ ଯାଏ ସେ ମହଲକୁ। ଆଜି ଆଉ ଗୋଟେ ଅଲଗା ରାସ୍ତା ଦେଇକି ଆସିଲି ତ ସେଥିପାଇଁ ରାସ୍ତା ଟିକେ ଅବାଗିଆ ଅବାଗିଆ ଲାଗିଲା। ଆସିକି ତ ପହଞ୍ଚିଲୁ ସେ ଜାଗା ଉପରେ। ଦେଖନ୍ତୁ ଖାଲି କେତେ ଭିଡ଼, ସିଗ୍ନାଲ ହେଇଛି, ଖାଲି ଚାରିପଟେ ଖାଲି ଲୋକ ଯାଉଛନ୍ତି, ପୁରା ଭିଡ଼। ଟାଇମ୍ ଆଉଟ୍, ଟାଇମ୍ ଶେଷ। ଆସିକି ସେ ମହଲରେ ପହଞ୍ଚିଛି, ସେ ବଡ଼ ମହଲଟାରେ।
ଦେଖିବା ଏଥିରେ ଜିନିଷ ଆଉ ନୂଆ ନୂଆ ଜିନିଷ କିଛି ଆସିଛି, ଦେଖନ୍ତୁ। ଏ ମୋବାଇଲ, ବଡ଼ ବଡ଼ ମୋବାଇଲ, ଏ କ'ଣ ଟ୍ୟାବଲେଟ୍ କହନ୍ତି ନା କ'ଣ, ମୁଁ ଜାଣିନାହିଁ ଭାଇ। ଏଇଟା କ'ଣ 23,449, ହଁ, 23,499 ଟଙ୍କା। ଭଲ ରେଟ୍ ଅଛି, କିନ୍ତୁ କମ୍ପାନୀ କ'ଣ କିଛି ଜଣାପଡ଼ୁନି। ରେଟ୍ ଭଲ ଅଛି। ଦେଖ, 36,000, ରେଟ୍ ବେଶୀ ନାହିଁ, ଭଲ ରେଟ୍ ଅଛି। ଉପରେ ବି 19,000 ଅଛି, 20,000, 38,000, 39,000, ଭଲ ରେଟ୍ ଅଛି। ଟ୍ୟାବଲେଟ୍, ବଡ଼ ବଡ଼ ଟ୍ୟାବଲେଟ୍ ସବୁ। ଏଇଟା ଗୋଟେ ଚାଲୁ ଅଛି। ଏପଟେ କମ୍ପ୍ୟୁଟର, କେଉଁ କମ୍ପାନୀ ସବୁ କିଛି କମ୍ପାନୀ ଜଣାପଡ଼ୁନି। ରେଟ୍ ତାର ରେଟ୍। ଏପଟେ ଟିଭି ଲାଇନ୍ ହେଇକି ରହିଛି। ଏଠି ଦେଖୁଛ, ଟିଭିରେ ରେଟ୍ ଦେଖ। LED TV ଗୁଡ଼ା, LCD, LED, ହଁ, ସବୁ ବଡ଼ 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 ସବୁ ଟିଭି ଅଛି, ବଡ଼ ବଡ଼ LED ଗୁଡ଼ା। ଲକ୍ଷେ, ଏଇଟା ଲକ୍ଷେ, ଏଇଟା 1.5 ଲକ୍ଷ ଟଙ୍କା। ଟିଭିଟା ହେଲେ କ'ଣ ବହୁତ ବଡ଼ ଟିଭିଟା ଏଇଟା, କ୍ୟାମେରାରେ ଆସୁନି। ଏଇଟା ଗୋଟେ ଟିଭି ଦେଖ, TCL company TV, 1,09,999, ମାନେ 1,10,000। TCL ଦେଖାଯାଉଛି, TCL company TV. ଏଇଟା 4,19,999। ବାବା, କି ଟିଭି ଏଇଟା? ରେଟ୍ ଦେଖିଦେଇ ଖାଲି ବୁଲିକି ରେଟ୍ ଦେଖିବା କଥା। ଏଇଟା ଏଇ ଯେଉଁ ଚେୟାରଟା ଦେଖିବେ, ଏ ଦେହରେ ବସିକି ଆପଣ କାର୍ଡ଼ ସୁଇପ୍ କଲେ ପଇସା କଟିବ, ବସିବ ତା ଦେହରେ ମ୍ୟାସାଜ କରିବ, ପୁରା ଦେହ ହାତ ପୁରା ବଡ଼ି ମସାଜ କରିଦେବ। ଦାଦା ଗୋଟେ ବ୍ଲୁଟୁଥ୍ ନେବ ବୋଲି କହିଲା, 7,000, 8,000, କେତେ ରେଟ୍। ଦାଦା ଲାଷ୍ଟକୁ ନେଲାନି, ପଳେଇ ଆଇଲା। ଆଉ କୋଉ ଅଲଗା ମହଲରେ ଦେଖିବା। ବହୁତ ରେଟ୍। ପୁରା ବ୍ୟୁଟିଫୁଲ୍ ନଜାରା, କେତେ ସୁନ୍ଦର ଦେଖାଯାଉଛି। କ'ଣ ଆଙ୍କ ଭାଷା, इन लोगों का भाषा कब समझ में आएगा, मेरे को समझ में नहीं आता है। क्या क्या कुछ ଅନ୍ଧାର ହେଇଗଲେ ମୋର କ୍ୟାମେରା କ୍ୱାଲିଟି ପୁରା କମି ଯାଉଛି। ବିନା ଆଲୁଅରେ ଦେଖିପାରୁଥିବ କେମିତି ଦେଖାଯାଉଛି। ମାର୍କେଟିଂ କରିକି ଆମେ ନେଇକି ଚାଲିଛୁ ବର୍ତ୍ତମାନ ରୁମ୍କୁ। ଏଇ ଦାଦା ଆଉ ଆନା ଦୁଇ ଜଣ ଚାଲିଛି, ଏଇଭଳିଆ ଆମେ ଚାଲିଛୁ। ଦାଦାଙ୍କର ଝିଅର ବାର୍ଥଡେ ଅଛି ଆଜି, କେକ୍ ଏଠି ନେବ, କେକ୍ ନେଇକି ରୁମ୍ରେ କେକ୍ ଆଜି କାଟିକି ଖୋଇବ ଆମମାନଙ୍କୁ। ଚାଲୁଛୁ ରାସ୍ତାରେ ଚାଲୁ ଚାଲୁ ଆଉ ଗୋଟେ ମହଲରେ ପଶିଲୁ। ଦାଦା ତାର କେକ୍ ନେବ, କେକ୍, ଚକୋଲେଟ୍।
ये ऑफर वाला, ये कलर का।
ये कलर का ऑफर है ना?
हाँ, ये सब ऑफर वाला है। ये कलर कलर वाला ऑफर है, ये ऑफर नहीं है।
हाँ।
कार्ड में।
पीला, जितना पीला कलर का स्टिकर लगा है सब ऑफर है।
हाँ।
आखिरकार दादा केक ले ही लिया। बेटी का बर्थडे है आज, केक खिलाएगा हम लोग को, केक का साथ और जूस भी है, बहुत कुछ है। रूम पे जाएगा तो पता चलेगा हम लोग को। दादा केक ले लिया है। देखो, ये केक 500, 550 का है। इंडिया में होगा तो और 200 रुपये बढ़ जाता है, मेरे को मालूम है। इंडिया में तो बहुत ज़्यादा रेट लेता है केक का। ତୟାର ଚାଲିଛି, କେକ୍ କଟା ହବ। କେକ୍ କଟା ପାଇଁ ତୟାରୀ ଚାଲିଛି। ଓ जूस कहाँ? Juice, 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 juice. Video तो बनेगा अपना, यूट्यूब में जाएगा वीडियो। କେକ୍ कटेगा। ତୟାରୀ ହେଉଛି, ଦେଖିବା କ'ଣ ହେଉଛି। ଏଇଭଳିଆ ସବୁ ସଜା ହେଇକି ରହୁଛି। ବାହାରେ ତ କିଛି ନାହିଁ। ଏ କେକ୍ ଆଣିଲୁ ଆମେ, ଦେଖିଲେ ଏ କେକ୍ କଟା ହବ, ଜୁସ୍ ଆସୁଛି, ଚକୋଲେଟ୍ और भी ଆଉ ଲୋକ ଆସୁଛି, ଆସିଲେ କଟା ହବ।
Happy
ଦେଖ, ଭିଡ଼ିଓ କଲିଂରେ ତାଙ୍କ ଝିଅକୁ ଦେଖାଯାଉଛି।
அவங்க பொண்ணு வீடியோ கால் பேசுறாங்க.
ହେଲା।
அவங்க
खुद ही क्लैपिंग कर।
वो हैप्पी बर्थडे बना रहे हैं।
ଏଠି କେକ୍ କଟା ହବ।
ठीक है।
ओके।
சரி, நீ போயிட்டு வா.
Happy birthday.
Happy
Happy birthday.
Happy
God bless you, Amma.
God bless you, Papa.
God bless you.
इधर सबसे बुजुर्ग आप है, आपसे शुरुआत।
ବୋଲ।
వీడియో పంపించండి.
ହଁ।
इधर आओ, इधर आओ, इधर आओ, टॉर्च ला।
ଦାଦା ଲାओ।
पीछे आ रहा है क्या वो?
और एक बार सब मिलकर हैप्पी बर्थडे बोल दो, हैप्पी बर्थडे।
ఐసు.
ପୁରା ଜୋରସୋର ପାର୍ଟି ଆମ ରୁମରେ। ଦାଦାଙ୍କର ଆଜି ଝିଅର ବାର୍ଥଡେ ଥିଲା, ତ ବହୁତ ବଢ଼ିଆ ଷ୍ଟାଇଲରେ ଆଜି ବାର୍ଥଡେ ପାଳନ କଲୁ। ଭିଡ଼ିଓ କଲିଂରେ ଅଛି ସେଠି, ଭିଡ଼ିଓ କଲିଂରେ ଜୁସ୍ ଜୁସ୍ ଗଡ଼ା ହଉଛି, ଚକୋଲେଟ୍ ସଜା ହେଇଛି, କେକ୍ କଟା ହେଲା।
ओके नहीं।
ସବୁ ଆଜି ଦେଖିଲେ ଏଇଭଳିଆ ସବୁ ସିଷ୍ଟମରେ ହେଇଗଲା, ସବୁ ସରିଗଲା। ए श्याम, कुछ बोल दो लास्ट में वीडियो में।
మీకు ఉంటే అమ్మి.
நீதான்.
Satish.
Satish, sorry, Satish.
Need your comment.
Comment, happy birthday.
எல்லாம் நல்லா.
Also comment.
தமிழ்ல போல்தும்.
हाँ, तमिल बोलो।
அந்த பொண்ணு நல்லா இருக்கணும். சூப்பரா இருந்துச்சு கேக்கெல்லாம். அத பத்தி குறையே இல்ல. ஒன்லி ஸ்மால் இதுதான் அது, நோ ப்ராப்ளம், நாங்க பாத்துக்கிறோம். ஆனா இவ்வளவு தூரத்துல இது செய்யறது பெரிய விஷயம்.
Happy birthday.
Thank you my Anna.
ଆଉ ସମସ୍ତଙ୍କୁ ସେ ତାମିଲରେ କହିଲା ସମସ୍ତେ ମାନେ ଦାଦା ଭଲସେ ଆରେଞ୍ଜ କରିଛି ତ ଭଲ ଲାଗିଲା। ଖାଲି ସେ ମଜାକରେ ଗୋଟେ କହିଦେଲା, କହିଲା ବିୟର ଦେଲାନି ବୋଲି। ସେ ମଜାକରେ କହିଲା। ତ ସମସ୍ତେ ହାପି ବାର୍ଥଡେ ବୋଲି ଲେଖନ୍ତୁ, ଭଲ ଲାଗିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର, ଜୟ ଜଗନ୍ନାଥ।